ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ହେଲା ପିଲାମାନେ, ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ପିଲାମାନେ, ତିନି କାହିଁକି ଲେଖିଛି ନା ଆଡ଼ଜେକ୍ଟିଭ୍ ହେଉଛି ଆମର କେତେ ପ୍ରକାର? ପାଞ୍ଚ ପ୍ରକାରର। ମୁଁ ଆଗରୁ ଅଲରେଡ଼ି ଦୁଇ ପ୍ରକାରର ଆଡ଼ଜେକ୍ଟିଭ୍ ପଢ଼େଇ ସାରିଛି। ଯେଉଁମାନେ ଦେଖିନା, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାର। ତେବେ ଆଜି ଆମେ ତିନିରେ ପଢ଼ିବା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ତେବେ ଡେରି ନ କରିକି ପିଲାମାନେ, ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ପିଲାମାନେ, ଡେମନଷ୍ଟ୍ରେଟିଭ୍ର ଓଡ଼ିଆ ପିଲାମାନେ କ'ଣ ନା ପ୍ରଦର୍ଶନମୂଳକ। ପ୍ରଦର୍ଶନମୂଳକ ଲେଖିଦେଉଛି ପିଲାମାନେ, ଦେଖ, ପ୍ରଦର୍ଶନ ମୂଳକ। ଆଡ଼ଜେକ୍ଟିଭ୍ର ଓଡ଼ିଆ ପିଲାମାନେ କ'ଣ ନା ବିଶେଷଣ। ବିଶେଷଣ। ଆଡ଼ଜେକ୍ଟିଭ୍ର ଓଡ଼ିଆ ପିଲାମାନେ ବିଶେଷଣ। ଡେମନଷ୍ଟ୍ରେଟିଭ୍ର ଓଡ଼ିଆ ପିଲାମାନେ ପ୍ରଦର୍ଶନମୂଳକ। ଡେମନଷ୍ଟ୍ରେଟିଭ୍ର ଓଡ଼ିଆ ପିଲାମାନେ କ'ଣ? ପ୍ରଦର୍ଶନମୂଳକ। ସେମିତି ଆଡ଼ଜେକ୍ଟିଭ୍ର ଓଡ଼ିଆ ପିଲାମାନେ କ'ଣ ନା ବିଶେଷଣ। ତାହେଲେ ମୋଟା ମୋଟି ଉପରେ କହିବାକୁ ଗଲେ କ'ଣ ନା ପ୍ରଦର୍ଶନମୂଳକ ବିଶେଷଣ। ପ୍ରଦର୍ଶନମୂଳକ ବିଶେଷଣ। ହେଲା ପିଲାମାନେ, ମୁଁ ପ୍ରଥମେ ପିଲାମାନେ ଡେଫିନେସନ୍ ଲେଖିଦେଉଛି, ତାପରେ ଆମେ ଗୋଟି ଗୋଟିକି ବୁଝିବା। ହେଲା ପିଲାମାନେ, ଦେଖ ପିଲାମାନେ, the demonstrative adjective, the demonstrative adjective are identical to the demonstrative pronouns, but they are used as adjective. They are used as adjective. ପିଲାମାନେ, ଭଲ କି ଏଥର ଦେଖ, କ'ଣ ଲେଖା ହେଲା ପିଲାମାନେ ନା the demonstrative adjective are identical to the demonstrative pronouns. ତା ମାନେ ପିଲାମାନେ କ'ଣ ନା ମୁଁ ଅଲରେଡ଼ି ପଢ଼େଇ ଦେଇଛି। କ'ଣ ପିଲାମାନେ ନା ପ୍ରୋନାଉନ୍ ପଢ଼େଇଛି। ପ୍ରୋନାଉନ୍ ପଢ଼େଇଛି। ପ୍ରୋନାଉନ୍ରେ ଆମେ ପଢ଼ିଛନ୍ତି କ'ଣ ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ପଢ଼ିଛନ୍ତି। ହେଲା ପିଲାମାନେ, ପ୍ରୋନାଉନ୍ରେ ଆମେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ପଢ଼ିଛନ୍ତି। ଯେଉଁମାନେ ଦେଖିନା, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାର। ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଭଳିଆ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ମାନେ କ'ଣ ନା ତା ପରି। ତା ପରି ମାନେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ଆମେ ଯେମିତି ପଢ଼ିଥିଲେ, ଯେଉଁ ଟାଇପ୍ର ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ହେଉଛି ସେହିପରି। ହେଲା ପିଲାମାନେ, ବଟ୍ କିନ୍ତୁ they are used as adjective. କିନ୍ତୁ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ହେଉଛି ଏକ୍ସଟ୍ରା କ'ଣ ନା ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରାଯାଏ। ୟୁଜ୍ କରାଯାଏ କାହା ଭାବରେ ନା ଆଡ଼ଜେକ୍ଟିଭ୍ ଭାବରେ। କିନ୍ତୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ରେ ବ୍ୟବହାର କରାଯାଉନଥିଲା ଆଡ଼ଜେକ୍ଟିଭ୍ ଭାବରେ। କିନ୍ତୁ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭରେ କ'ଣ ବ୍ୟବହାର କରାଯିବ ନା ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରାଯିବ ତାକୁ। ହେଲା ପିଲାମାନେ, ଯଦି ବୁଝିପାରିଲନି ପିଲାମାନେ, ଆଉ ଥରେ ଦେଖ ଯେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ହେଉଛି କାହା ପରି ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ପରି। ହେଲା ପିଲାମାନେ, ମୁଁ ଅଲରେଡ଼ି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ପଢ଼େଇ ସାରିଛି। ଯେଉଁମାନେ ଦେଖିନା, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାର। ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ହେଉଛି କାହା ପରି ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ପରି। ହେଲା ପିଲାମାନେ, କିନ୍ତୁ they are used as a adjective. କିନ୍ତୁ ଏଠି ଗୋଟିଏ ଫରକ କେବଳ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭରେ ଯେ ସେହି ଶବ୍ଦ ଗୁଡ଼ିକ କ'ଣ ହେବ ନା ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରାଯିବ। ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରାଯିବ। ନହେଲେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଯାହା ଥିଲା, ଏଇ ଆଡ଼ଜେକ୍ଟିଭ୍ ମଧ୍ୟ ସେଇଆ, ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ମଧ୍ୟ ସେଇଆ। କିନ୍ତୁ ଏଠି କେବଳ ଗୋଟିଏ ଫରକ ଯେ ଏଠି ୟୁଜ୍ କରାଯିବ କ'ଣ ନା ଆଡ଼ଜେକ୍ଟିଭ୍ ଭଳି। ହେଲା ପିଲାମାନେ, ଦେଖ ପିଲାମାନେ, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ମଧ୍ୟ କିଛି କ'ଣ ଥିଲା ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଆମର ଥିଲା କ'ଣ? କିଛି ନିର୍ଦ୍ଦିଷ୍ଟ ୱାର୍ଡ଼ ଥିଲା। ସେମିତି ଏଠି ଆମେ ଦେଖିବା କ'ଣ ସବୁ ନିର୍ଦ୍ଦିଷ୍ଟ ୱାର୍ଡ଼ ଅଛି। ହେଲା ପିଲାମାନେ, ଦେଖ ପିଲାମାନେ, this, there, that, those and what are the word used as demonstrative adjective. ହେଲା ପିଲାମାନେ, ଦେଖ ପିଲାମାନେ, ସେଠି ବି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଆମେ ପଢ଼ିଥିଲେ କ'ଣ? ସେଇ these, there, that, those and what ଥିଲା କ'ଣ ପିଲାମାନେ ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। କିନ୍ତୁ ଏଠି ବି ସେଇଆ ଅଛି। These, there, that, those and what ହେଉଛି କ'ଣ ନା the word are use demonstrative adjective. ଏଇଗୁଡ଼ା ହେଉଛନ୍ତି ପିଲାମାନେ କ'ଣ ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। କେମିତି ହେଲା? ସେଠି ତ ଯାହା ଥିଲା ଏଠି ସେଇଆ। କିନ୍ତୁ ପିଲାମାନେ, ଏଠି ସେଠି ହେଲା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ଏଠି କାହିଁକି ହେଲା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ନା ଏଇ ୱାର୍ଡ଼ ଗୁଡ଼ିକ ପିଲା ଯେଉଁ these, there, that, those, what, ଏଇଗୁଡ଼ିକ ପିଲାମାନେ ସେଣ୍ଟେନ୍ସରେ କେଉଁ ଭାବରେ ବ୍ୟବହାର କରାଯିବ ନା ଆଡ଼ଜେକ୍ଟିଭ୍ ଭଳି ବ୍ୟବହାର କରାଯିବ। ସେଇଥିପାଇଁ ଆକୁ କ'ଣ କୁହାଯିବ ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ହେଲା ପିଲାମାନେ, ଯେଉଁମାନେ ବି ବୁଝିପାରିଲ ନାହିଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖି ଦେଇଦେଉଛି, ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ପିଲାମାନେ ଦେଖ, This road leads to the beach. ପିଲାମାନେ ଦେଖ, this road leads to the beach. This road ପିଲାମାନେ, this road, this road, ଏହି ରୋଡ଼, ଲିଡ୍ ପିଲାମାନେ କ'ଣ ନା ବାଟ ଦେଖାଇବା ବା ନେତୃତ୍ୱ ନେବା। ଏହି ପଥ ବାଟ ଦେଖାଏ ସମୁଦ୍ର କୂଳକୁ। ବିଚ୍ ମାନେ କ'ଣ? ସମୁଦ୍ର କୂଳ। This road ବାଟ ଦେଖାଏ କେଉଁଠିକି ନା ସମୁଦ୍ର କୂଳକୁ। ହେଲା ପିଲାମାନେ, ଏଇ ଯେଉଁ ପିଲାମାନେ ଦିସ୍ ଶବ୍ଦଟି, ଏଇ ଯେଉଁ ଦିସ୍ ଶବ୍ଦଟି କ'ଣ ପିଲାମାନେ? ଏଇ ଦିସ୍ ଶବ୍ଦଟି ହେଲା କ'ଣ ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। କାହିଁକି ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ହେଲା ନା ଏଇ ଦିସ୍ ୱାର୍ଡ଼ଟି ପିଲାମାନେ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ ଭରି କ'ଣ କଲା ନା ୟୁଜ୍ ହେଲା, ଆଡ଼ଜେକ୍ଟିଭ୍ ପରି ୟୁଜ୍ ହେଲା। ସେଇଥିପାଇଁ ପିଲାମାନେ ଏଇ ସେଣ୍ଟେନ୍ସରେ ଦିସ୍ ହେଲା କ'ଣ ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ହେଲା ପିଲାମାନେ, ଯଦି ଆଡ଼ଜେକ୍ଟିଭ୍ ପରି କାମ କରୁନଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ହେଇଥାନ୍ତା, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ହେଇଥାନ୍ତା। ହେଲା ପିଲାମାନେ, this road leads to the beach. ହେଲା ପିଲାମାନେ, this road ପଥ, ଲିଡ୍, ଲିଡ୍ସ ମାନେ ଓଡ଼ିଆରେ ପିଲାମାନେ କ'ଣ? ନେତୃତ୍ୱ ନେବା ବା କ'ଣ ବାଟ ଦେଖାଇବା। ଟୁ the beach, ବିଚ୍କୁ ବାଟ ଦେଖାଏ। ଏହି ରୋଡ଼ କ'ଣ କରେ ନା ସମୁଦ୍ର କୂଳକୁ ବାଟ ଦେଖାଏ। ହେଲା ପିଲାମାନେ, ଏଇ ସେଣ୍ଟେନ୍ସରେ ଦିସ୍ ହେଲା କ'ଣ? ଏହି ସେଣ୍ଟେନ୍ସରେ ଦିସ୍ ହେଲା କ'ଣ? ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ସେମିତି ପିଲାମାନେ ଆଉ ଗୋଟେ ଦେଇଦେଉଛି, ଦେଖ ଏକ୍ଜାମ୍ପଲ୍। ଏଇଟା ହେଲା ଏକ୍ଜାମ୍ପଲ୍ 1, ଏଟା ହେଲା 2। ଦୁଇରେ ପିଲାମାନେ ଦେଖ, let me know what dishes you have decided to prepare for dinner. ପିଲାମାନେ, ଏଇ ସେଣ୍ଟେନ୍ସରେ ଦେଖ, Let me know what dishes you have decided to prepare for dinner. Let, ଲେଟ୍ର ଓଡ଼ିଆ ପିଲାମାନେ କ'ଣ? ଅନୁମତି ଦେବା। ଅନୁମତି ମୋତେ, ଅନୁମତି ଦିଅ ମୋତେ, ନୋ ଜାଣିବାକୁ, what dishes କ'ଣ dishes, you have decided to prepare ତମେ କ'ଣ ଡିସେସ୍ କରିବା ପାଇଁ ପ୍ରିପେୟାର କରୁଛ, ଫର୍ ଡିନର୍ ପାଇଁ। ହେଲା ପିଲାମାନେ? Let me know what dishes you have decided to prepare for dinner. ପିଲାମାନେ, ଏଇ ସେଣ୍ଟେନ୍ସରେ what ଶବ୍ଦଟି ପିଲାମାନେ କ'ଣ ନା what ଶବ୍ଦଟି ପିଲାମାନେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ମୁଁ କହିଛି ପିଲାମାନେ, ଏଇଠି କହିଥିଲି, ପ୍ରଥମେ କ'ଣ କହିଥିଲି ନା these, there. ପିଲାମାନେ ଦେଖ, these, there, that, those and what ହେଉଛି କ'ଣ ପିଲାମାନେ? ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ହେଲା ପିଲାମାନେ? ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ତାହେଲେ what ଏଠି ପିଲାମାନେ କ'ଣ? ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। କାହିଁକି what ପିଲାମାନେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ହେଲା ନା ହ୍ୱାଟ୍ଟା ଆମର କେଉଁ ଟାଇପ୍ର କାମ କଲା ନା ଆଡ଼ଜେକ୍ଟିଭ୍ ଭଳି ବ୍ୟବହାର କରାଯାଇଛି, ଆଡ଼ଜେକ୍ଟିଭ୍ ଭଳି ବ୍ୟବହାର କରାଯାଇଛି। ସେଇଥିପାଇଁ ହ୍ୱାଟ୍ଟା ହେଉଛି କ'ଣ ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ହେଲା ପିଲାମାନେ? ଯଦି ଏଇ what ଶବ୍ଦଟି ଆଡ଼ଜେକ୍ଟିଭ୍ ପରି ବ୍ୟବହାର କରାଯାଉନଥାନ୍ତା, ତାହେଲେ ଆକୁ ଆମେ କ'ଣ କହିଥାନ୍ତେ ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କହିଥାନ୍ତେ। କିନ୍ତୁ ଏଠି ଆମେ କ'ଣ କହୁଛନ୍ତି ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ହେଲା ପିଲାମାନେ? ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଅଧିକ ଲମ୍ବା ହେଇଗଲେ ପିଲାମାନଙ୍କୁ ଇଣ୍ଟରେଷ୍ଟ ଲାଗିବନି ପଢ଼ିବା ପାଇଁ, ମନ ଲାଗିବନି, ଆଦୌ ମନ ଲାଗିବନି। ହେଲା ପିଲାମାନେ? ମୋର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନେ, କମ୍ କମ୍ ପଢ଼େଇବି କିନ୍ତୁ ଭଲକି ପଢ଼େଇବି, ଯେମିତିକି ପିଲାମାନଙ୍କର ମନେ ରହିବ ଆଉ ଭଲକି ବୁଝିପାରିବେ। ହେଲା ପିଲାମାନେ? ସେଥିପାଇଁ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତା ନିଶ୍ଚିତ ଭାବରେ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲ ନାହିଁ। ହେଲା ପିଲାମାନେ? ତେବେ ଆଜି ପାଇଁ ଭିଡ଼ିଓ ଏତିକି।